ଶୁଭ ସକାଳ। ଆଜି ଆମେ ଫୁଲକୋବି ପରଟା କରିବା ସକାଳର ବ୍ରେକଫାଷ୍ଟ ପାଇଁ। ସେଥିପାଇଁ ଆପଣମାନଙ୍କ ପାଖକୁ ମୁଁ ସେୟାର କରୁଛି ଫୁଲକୋବି ପରଟା। ଆପଣ ସଭିଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ, ରଶ୍ମିରେଖା କି ଦୁନିଆ। ଏବେ ଆମେ ତାହେଲେ ଫୁଲକୋବି ପରଟା ବନେଇବା, ଚାଲନ୍ତୁ। ଫୁଲକୋବି ପରଟା ପାଇଁ ମୁଁ ନେଇଛି 300 ଗ୍ରାମର ଫୁଲକୋବି। ଏକୁ ମୁଁ 2 ଥର ଧୋଇ ଦେଇଛି, ତାପରେ ହଳଦୀ ପାଣିରେ ପକାଇଛି 10-15 ମିନିଟ୍ ହେଲା। ଏବେ ଆମେ ଏକୁ କୋରିଦେବା। ଏଠି ଫୁଲକୋବିକୁ ଚପରରେ ଚପିଂ କରାଯାଉଛି। ଚପରରେ ଚପିଂ କରିଦେଲେ ସାଇଜ ହେଉଛି। ଏଇଟା କୋବିକୁ ଆମେ ଚପିଂ କରିଦେଇଛନ୍ତି, ଦେଖନ୍ତୁ ଏମିତି ସାଇଜର କରିବାକୁ ପଡ଼ିବ, ସେଥିପାଇଁ କରୁଛି ଏଇଭଳିଆ। ଏବେ ଆମେ ଏଥିରେ ଲେମ୍ବୁ ଦେବା, ଫାଳେ ଲେମ୍ବୁ ଚିପୁଡ଼ିବା। ଗୋଲମରିଚ ଗୁଣ୍ଡ ଦେଇଦେବା ଅଧ ଚାମଚ, ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ପିଆଜ ଚୁନ ଚୁନ କରିକି କାଟିଛି, କଞ୍ଚା ଲଙ୍କା 2-4ଟା। ଏଇଠି ଆମର ସୁଇଟ୍ କର୍ନ ପକାଇବା। ଏଥିରେ ହେଙ୍ଗୁ ପକାଇବା। ଏଇଟା ତ ଦେଖୁଛନ୍ତି ଇଏ ଗୋଟା ହେଙ୍ଗୁ, ଏକୁ ଆମେ କୋରିବାକୁ ପଡ଼ିବ। ଯେହେତୁ ମୁଁ ଗୋଟେ ହାତରେ ଫୋନ୍ ଧରିକିରି ଭିଡ଼ିଓ ସୁଟ୍ କରୁଛି, ତ ସେଇଟା ଦେଖେଇ ପାରିବିନି, ମୁଁ କୋରି ଦେଉଛି କଦୁକସରେ। ଅଦା ଟିକେ ପକାଇଦେବା, ଲୁଣ ଦେବା। ଏଇଟା ଟିକେ ଜୁଆଣି ପକାଇବା। ଏବେ ଆମେ ଟିକେ କରି ପାଉଡ଼ର ଦେଇଦେବା। ଏଇଟା ଆମର ଟିକେ ଚାଟ୍ ମସଲା ଦେବା, ଟିକେ ଆଳୁ ଦେଇଦେବା। ଏବେ ଆମେ ସବୁକୁ ଗୋଳେଇବା, ଗୋଳେଇ ଦେବା, ସବୁ ମିକ୍ସ କରିଦେବା ଭଲ ଭାବରେ। ଏମିତି ତ କଞ୍ଚା ବହୁତ ବଢ଼ିଆ ବାସ୍ନା ଆସୁଛି। ଶୀତ ଦିନରେ ଆମର ଫୁଲକୋବି ପରଟାର ସ୍ୱାଦ କିଛି ନିଆରା ଥାଏ। ଏ ଶୀତ ସକାଳୁ ଗରମ ଗରମ ଫୁଲକୋବି ପରଟା ଖାଇବାକୁ ବହୁତ ହିଁ ବଢ଼ିଆ ଲାଗେ। ସମସ୍ତଙ୍କର ଏଇଟା ପ୍ରିୟ, ସମସ୍ତେ ଘରେ ବନେଇ ପାରିବେ। ଆମର ଶୀତ ଦିନରେ ସବୁବେଳେ ଫୁଲକୋବି ଆଭେଲେବୁଲ୍ ଥାଏ। ଆପଣମାନେ ପୁରା ରେସିପିକୁ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରନ୍ତୁ। ଏଠି କଢ଼େଇ ବସେଇ ଦେଇଛି, କଢ଼େଇ ତାତିଲାଣି, ଏଠି ତେଲ ପକାଇବା। ତେଲ ପକାଇଲେ ତାତିଲାଣି, ଜିରା ପକାଇବା, ଏକୁ ପକାଇଦେବା। ତାପରେ ଏଇଟା ଆମେ ଭାଜିବା। ଏଇଟା ଭାଜିବା ଭିତରେ ଆମେ ଅନ୍ୟ କାମ କରିଦେବା, ମାନେ ଅଟା ଦଳିଦେବା। ଏଟା ଆମର ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା, ସିଝିବ ଟିକେ କୋବିଟା। ଏଇଠି ଅଟା ଦଳିବା ପାଇଁ ଅଟା ମୁଁ ନେଇଛି 300 ଗ୍ରାମର। ଏଠି ଲୁଣ ପକାଇଦେଲି, 2 ଠୋପା ତେଲ ଦେଇଦେବା। ଅଟାକୁ ଆମେ ପାଣି ଦେଇକି ଚକଡ଼ି ଦେବା। ଆମର କୋବି ପୁର ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିବା। ଏପଟେ ଅଟା ଦଳା ରେଡ଼ି ହେଇଯାଇଛି। ଦେଖନ୍ତୁ ଅଟା ଦଳା। ଏବେ ଆମେ ତାକୁ ବନେଇବା। ଏବେ ଏମିତି ପୁରକୁ ରୁଟିରେ ଦେବା, ଦେଇକି ଏମିତି ମଣ୍ଡା ପିଠା ସାଇଜର ଏମିତି ବନେଇବା। କେୟାରଫୁଲି ବନେଇବାକୁ ପଡ଼ିବ। ଆଉ ଗୋଟେ ବନେଇକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଭଳିଆ କରିବେ ଆପଣ। ଏ କୋବି ପରଟା ମୋ ଝିଅର ବହୁତ ପସନ୍ଦ। ମୁଁ ଘଡ଼ୁ ଘଡ଼ୁ ସିଏ କଞ୍ଚା ମସଲାକୁ ଖାଇସାରିଲାଣି। ଏମିତି କରିଦେଲେ। ଏବେ ଆମେ ବେଲିବା ଟିକେ ଅଟା ଗୁଣ୍ଡ ଦେଇକି। ଧୀରେ ଧୀରେ ବେଲିବେ।
ମୋଟା ଥାଉ, ମୋଟା।
ଏବେ ଆମର ଏଇଟା ତାତି ଯାଇଛି, ତ ପ୍ୟାନ୍ ତାତି ଯାଇଛି, ଏବେ ଦେଇଦେବା। ବେଶୀ ହାଇ କରିବେନି ଗ୍ୟାସକୁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, କାରଣ ଭିତର ଉପରଟା ପୋଡ଼ିଯିବ, ଭିତରଟା ସିଝିନଥିବ। ରୁଟିଟା ଯେହେତୁ ମୋଟା ରହୁଛି। ଏଇଟା ଆମେ ଦେଖିବା, ନଉଟେଇବା। ଫାଷ୍ଟ ଗ୍ୟାସକୁ ହାଇ କରିଦେବେ, ତାପରେ ମିଡ଼ିୟମରେ ରଖିବେ। ଦେଖନ୍ତୁ, ଏଇଟା ରୁଟି ମୁଁ ନଉଟେଇ ଦେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏପଟଟା ହେଇଛି, ହେବାକୁ ଆଉ ଟିକେ ସମୟ ଲାଗିବ। ଏ ପରଟା ସାଙ୍ଗରେ ଗୋଟେ ଚଟପଟା ଚଟଣି ଦରକାର। ଚଟଣି କରିବାକୁ ମୋତେ ସମୟ ମିଳିଲାନି, ତେଣୁକରି ଟମାଟୋ ସସ୍, ଚିଲି ସସ୍ରେ କାମ ଚଳେଇବା। ଏ ପରଟା ହେଇଗଲାଣି ଆମର। ଆଉ ଗୋଟେ ପକେଇଦେବା। ଏମିତି ବାକି ସବୁ ପରଟା ଆମେ ବନେଇଦେବା। ଆମର ଏ ଫୁଲକୋବି ପରଟା କେତେ ବଢ଼ିଆ ହେଇଛି ଦେଖନ୍ତୁ, ପୁରା ଡେଲିସିୟସ୍, ପରଫେକ୍ଟ ବନିଛି। ଏକୁ ଆମେ ଖାଇବା।